ଆଜି ମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। ପୂର୍ବାହ୍ନ 11ଟାରେ ସ୍ଥାନୀୟ ଖଲିଗୁଡ଼ା ସ୍ଥିତ ଜିଷ୍ଟ ପଡ଼ିଆଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମିଶନ ଶକ୍ତି ସମାବେଶରେ 50,000ରୁ ଅଧିକ ମହିଳାଙ୍କ ସମାଗମ ହେବ। ରାୟଗଡ଼ା ଜିଲ୍ଲା ପାଇଁ 737 କୋଟି 42 ଲକ୍ଷ ଟଙ୍କାର 89ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। ଏହା ସହିତ 532 କୋଟି 58 ଲକ୍ଷ ଟଙ୍କାର 48ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସଭାସ୍ଥଳ ପରିସରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ରାୟଗଡ଼ା ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
ସିଏମ୍ ସାର୍ଙ୍କର ମିଟିଂ ଅଛି। ମିଟିଂ ଗୋଟେ ଘଣ୍ଟା ଭିତରେ ସରି ହେଇଯିବ। ସେ ମିଟିଂ ପାଇଁ ସୁରକ୍ଷା ପାଇଁ ଆମେ ସବୁ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲା, ଆମର ପ୍ଲାନ୍ ହେଇଗଲା, ଟ୍ରାଫିକ୍ ପାଇଁ ସମସ୍ୟା ହେଇଗଲା, ପାର୍କିଂ ପାଇଁ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲା।